ନିୟୁଜ ୱାନ ଓଡ଼ିଆର ମହାପ୍ରଭାବ। ସମବାୟ ଋଣ ଜାଲିଆତି ଘଟଣାକୁ ନେଇ ସମ୍ପାଦକ ନିଲମ୍ବିତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଜୋଡୁମୁ ସେବା ସମବାୟ ସମିତିର ଋଣ ଜାଲିଆତି ଘଟଣାକୁ ନେଇ ଜୋଡୁମୁ ସମିତିର ଚାଷୀମାନେ ଗତ କିଛି ମାସ ଧରି ଏହି ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଆସନ୍ତା 29 ତାରିଖରେ ରାଜରାସ୍ତା ଅବରୋଧ କରିବାକୁ ଏଆରସିଏସ୍ ଆଠଗଡ଼, ଉପଜିଲ୍ଲାପାଳ ଆଠଗଡ଼ ଏବଂ ଉପଖଣ୍ଡ ପୋଲିସକୁ ଦାବିପତ୍ର ମାଧ୍ୟମରେ ଜଣାଇବା ପରେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତତ୍ପରତା ଦେଖାଇଥିଲା। କୋର୍ଟ ଆଦେଶର ଦ୍ୱାହି ଦେଇ ରାଜରାସ୍ତା ଅବରୋଧରୁ ନିବୃତ୍ତ ରହିବାକୁ ଆଦେଶ ଦେଇଥିଲେ, ଯାହାକୁ ନେଇ ଗତ 25 ତାରିଖରେ ସମିତିର ଚାଷୀମାନେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଲକ୍ଷ ଲକ୍ଷ ଟଙ୍କାର ଋଣମୁକ୍ତିରୁ ଉଦ୍ଧାର ପାଇଁ ଆସନ୍ତା 13 ତାରିଖରେ ଏଆରସିଏସ୍ ଆଠଗଡ଼ଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ହରଡ଼ଘଣାରେ ପଡ଼ିଥିଲା ସମବାୟ ବିଭାଗ। ତରବରିଆ ଭାବରେ ଜୋଡୁମୁ ସେବା ସମବାୟର ସମ୍ପାଦକ ଗୋପାଳ ବେହେରାଙ୍କୁ ଋଣ ଜାଲିଆତି ଅଭିଯୋଗରେ ଚାକିରିରୁ ନିଲମ୍ବିତ କରିଛନ୍ତି। ତେବେ ଚାଷୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ଜାଲିଆତି କରି ସମ୍ପାଦକ ମାଲାମାଲ ହୋଇଥିଲା ବେଳେ ଚାଷୀମାନେ ଆତ୍ମହତ୍ୟାର ବାଟ ବାଛିବା କେତେ ଦୂର ଠିକ୍, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ବଡ଼ମ୍ବା ଅଞ୍ଚଳରେ। ତେବେ ଏଠାରେ କହି ରଖୁଛୁ କି ଚାଷୀମାନେ ଦୀର୍ଘ 2 ମାସ ହେବ ଜୋଡୁମୁ ସମିତିକୁ ତାଲା ପକାଇଥିବା ବେଳେ ସମ୍ପାଦକଙ୍କ ନିଲମ୍ବନ ତାଙ୍କ ପାଇଁ ଯଥେଷ୍ଟ ନୁହେଁ ବୋଲି ପ୍ରକାଶ କରିଛନ୍ତି ଋଣ କରିଥିବା ଚାଷୀମାନେ। ଯେପର୍ଯ୍ୟନ୍ତ ସମ୍ପାଦକଙ୍କୁ ଗିରଫ କରି ଜେଲକୁ ପଠାଇବା ସହ ଚାଷୀଙ୍କ ଜାଲିଆତି ଋଣକୁ ଛାଡ଼ କରିନାହାନ୍ତି ରାଜ୍ୟ ସରକାର, ସେ ପର୍ଯ୍ୟନ୍ତ ସମିତିକୁ ତାଲା ପକାଇ ରଖିବେ ବୋଲି ପ୍ରକାଶ କରିଛନ୍ତି ସମିତିର ଚାଷୀମାନେ।
ଏବଂ ଲେଖା ହେଇଛି ଅଦା 1 ଏକର 1,01,000 ଯୋଉ ଲେଖା ହେଇଛି, ଏ ଲେଖା ବି ମୁକୁନ୍ଦ ଜେଠିଙ୍କର ନୁହଁ। ଏଥିରେ ମାନେ ଯେତେବେଳେ ଏଇ ଘୋଟାଲା ଚାଲିଥିଲା, ଆର ଯୋଉ ପୁଙ୍ଖାନୁପୁଙ୍ଖ ଆଲୋଚନା ଭିତରେ ତାଙ୍କର ଯିଏ ଆସିଥିଲେ ନାତି, ସେ ହଠାତ୍ ମାଗୁ ମାଗୁ ଏ ଚେକ୍ ବୁକ୍ଟାକୁ ଦେଇ ଦେଇଛନ୍ତି। ଏ ଚେକ୍ ବୁକ୍ରେ ସପୋଜ ଆମର ଏ ଚେକ୍ ବୁକ୍ରେ ଅଛି।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନିୟୁଜ ୱାନ ଓଡ଼ିଆ dot in.